ସକାଳୁ ସକାଳୁ ଆଜି ସାହୁ ବାବୁ ଗ୍ୟାସ୍ ଛାଡ଼ି ଏପଟେ ଇଣ୍ଡକ୍ସନକୁ ଧରିକି ବସିଛନ୍ତି। ଆଉ କାହିଁକି ବସେଇଛ ଇଣ୍ଡକ୍ସନରେ ଧନବାଣୀ? ନା, ଗ୍ୟାସ୍ ଅଛି, ଗ୍ୟାସ୍ ନାହିଁ ବୋଲି କୁହନି। ମାନେ ଏଇଟା ହେଉଛି ଖାଲି ଟାଙ୍କି, ସେଇଟା ହେଉଛି ପୁରା ଭର୍ତ୍ତି ହେଇକି ଅଛି, କିନ୍ତୁ ରେଗୁଲେଟର ସେଥିରେ ଭର୍ତ୍ତି ହେଉନି ଯେତେ ତାକୁ ଇଏ କରୁଛୁ। ଗ୍ୟାସ୍ଟା ଚେଞ୍ଜ ହେବ। ହଁ, କ'ଣ ଦେବି? ଫୋନ୍ ଲଗେଇବା ଗ୍ୟାସ୍ ବାଲା ପାଖକୁ। ମାନେ ସେ କହିଲେ ଆମେ ଯାଇକି ଚେଞ୍ଜ କରିକି ନେଇ ଆସିବୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେଇଥିପାଇଁ ଦେଉଛି, ସେଇଥିପାଇଁ ଟିକେ କୋବି ଭାଜିକି ରଖିଛନ୍ତି ଆଜି। କୋବି, ସୋୟାବଡ଼ି, ଆଉ ଏପଟେ ରହିଲା ଛତୁ, ମାନେ ତିନିଟା ଯାକ ମିଶିକି ଗୋଟେ ମିକ୍ସ ତରକାରୀ ହେବ। ଆଉ ସଜନା ଶାଗ, ସଜନା ଛୁଇଁ ଭଜା ହେବ, ସୁନସୁନିଆ ଶାଗ ଭଜା ହେବ, ସାହୁ ବାବୁଙ୍କ ପାଇଁ ଭଜା ହେବ। ହାତ କମିଲା? ହାତ କମିଲା କି ନାଇଁ? କମୁନି, ତାଙ୍କୁ କଷ୍ଟ ଲାଗୁଛି ଭାରି। ଆଉ କ୍ୟାପ୍ସିକମ୍ଟା ବି ପକା। ଆଉ ତମେ ଯାହା କରୁଛ କର। ତାଙ୍କୁ ମୁଁ କାଟିକି ଯୋଗାଡ଼ କରି ଦେଇଦେଇଛି, ବୋଉ ବି ଲାଗିଥିଲେ। ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୋତେ ଚୁଲି ଲଗେଇବାକୁ ପଡ଼ିବ। ଚୁଲି ଲଗେଇକି ଛୁଇଁଟା ଭାଜିବି, ଶାଗଟା ଭାଜିବି, ସେଥିରେ କଷା କରିଦିଅନ୍ତୁ ସୋୟାବଡ଼ି ଆଉ ଭାତଟା। ଆମର ଏପଟେ ଚୁଲିରେ ରୋଷେଇ ଆରମ୍ଭ ହେଇଗଲା। ଛୁଇଁ ଆଉ ଶାଗ ଏଇଟା ଚୁଲିରେ ରାନ୍ଧିବି। ସେ ଏପଟେ ଇଏ କରୁଛନ୍ତି କୋବି। ଆଉ ଏ କଡ଼େଇଟା ସେଦିନଠୁ ଭଙ୍ଗା କଡ଼େଇଟା ଚୁଲିରେ ଥୋଇଥିଲେ, ତ ସେଇଟା କଳା ହେଇକି ଅଛି ଯେ କହିଲି ସେଇଟାରେ ଏକାଥରେ ବସେଇଦେବି। ଚୁଲି ରୋଷେଇଟା ପୁରା ଟେଷ୍ଟି, କିନ୍ତୁ ଯୋଗେଇକି ରଖିବ, ଖାଲି କରିବ। ଶାଗଟା ଭାଜି ଦେଇକି କାଢ଼ିଦେଲେ ଏଇଟା ବସେଇବି। ଆଉ ଶାଗ ଭଜା ସଇଲା, ଅବିକା ଛୁଇଁ ଭାଜିବା। ୟା ଭିତରେ ରୋଷେଇ ସରିଲାଣି। ଆଉ ଆମର ସୋୟାବଡ଼ି ଆଉ ପକେଇଲିନି, କାହିଁକିନା ବହୁତ ହେଇଗଲା। କୋବି ଆଉ ଛତୁ ଆଳୁ ତାର ଯେଉଁ କଷା ପୁରା ସୁପର ଟେଷ୍ଟି ହେଇଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଛୁଇଁ ଆଉ ବାଇଗଣ ଯେଉଁଠି ଭାଜିଲି ପୁଣି ପଛରେ, ତ ତାକୁ ବେସର ଦେଇକି ଚୁଲିରେ ଭାଜିଲି ଶାଗକୁ ଏଇଟା। ଆଉ ଭାରି ହଇରାଣ ହେଇକି ଆଜି କରିବାକୁ ପଡ଼ିଲା ଚୁଲିରେ ରୋଷେଇ। ଆଉ ସାହୁ ବାବୁ ତ ଯିବେ ହାରି ନା, ତ ସେଇଥିପାଇଁ ତରବରିଆ ଏଇ ଇଣ୍ଡକ୍ସନରେ କଲେ କେତେ ବା କରିବୁ। ଆଉ ଖାଲି ଭାତଟାକୁ ଏ ତରକାରୀଟା ସେପଟେ କରିଦେଲି, ଆଉ ମୁଁ ଏଇ ଯୋଡ଼ାକ ଚୁଲିରେ କରିଦେଲି। ତ ହଇରାଣ ହେଇକି ଟିକେ ହଇରାଣ ହେଲି ଅବଶ୍ୟ, କିନ୍ତୁ ଯାହା ହଉ ଭଲରେ ଭଲରେ ରୋଷେଇ ସରିଗଲା, ସେତିକି ବଡ଼ କଥା। ଆଉ ସୋୟାବଡ଼ିଟା ରଖିଛନ୍ତି, ରାତିରେ ଯଦି ଗ୍ୟାସ୍ ଆସିଯାଇଥିବ ପିଲାମାନଙ୍କ ପାଇଁ ଯାହା କରିଦେବି, କାହିଁକିନା ଆଉ ଏଠି ଚକୁଳି ଆଣ ରଖିଛି, ସାହୁ ବାବୁଙ୍କ ପାଇଁ କରିକି ଦେବି, ସେ ନେବେ। ଆଉ ବାକି ଯାହା ରହିବ ଛୁଆମାନଙ୍କ ପାଇଁ ଟିକେ କରିବି। ଆଉ ଫାଇନାଲି ଯୋଗାଡ଼ ସରିଲା, ପିଲାମାନେ ଆସିଲେ ଖିଆପିଆ ହେବ। ଆଉ ତ ସମୟ ବର୍ତ୍ତମାନ ଦିନ 3:30। ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ଆସିଲି ପିଠା କରିବାକୁ ସାହୁ ବାବୁଙ୍କ ପାଇଁ। ଆଉ ବାରିପଟେ ଆସିଲା ବେଳକୁ ମାଙ୍କଡ଼ ପୁରା ପଲେ, ବାପରେ। ଗୋଟିଏ ଗଛ ଉପରେ ଦେଖନ୍ତୁ ବସିଛି। ଦେଖନ୍ତୁ ଏଇଠି ମୋ ଆଙ୍ଗୁଠି ସିଧା ସେଇଠି ବସିଛି। ଆଉ ମୁଁ ସେପଟେ ପିଠା ବସେଇ ଦେଇଛି, ଆସିକି ଏପଟେ ଏପଟ ହେଉଛି। ସାହୁ ବାବୁ ତ ଯିବାକୁ ବାହାରିଲେଣି, ପିଠାଟା କରିଦେଲା ପରେ ସେ ତାଙ୍କର ନେଇକି ଯିବେ। ଆଉ ବଡ଼ ପୁଅ ଟ୍ୟୁସନ୍ ପଳେଇଲାଣି, ଆମେ ବି ଖାଇ ପିଇ ସାରିଲୁଣି। ଚାଲନ୍ତୁ ଦେଖାଉଛି ପିଠା। ତ ୟା ଭିତରେ 3 ଦିନ ପରେ ଗ୍ୟାସ୍ ଆଣିକି ଦେଲା। ଗ୍ୟାସ୍ ଆଣିକି ଦେବାରୁ ଟିକେ ସୁବିଧା ହେଇଗଲା, ନହେଲେ ଭାରି ହଇରାଣ ହେଇଥାନ୍ତି। ସେଇଟା ହେଉଛି କୋବି, ପିଆଜ, ଗାଜର ଆଉ ଧନିଆ ପତ୍ର ସବୁ ପକେଇକି ପିଠା ଯୋଡ଼େ ତିନିଟା କରିଦେଲେ ସେ ନେଇକି ଯିବେ। ଆଉ ଏଠି ଆଣ ଅଛି, ଏଥିରୁ କରୁଛି ତାଙ୍କ ପାଇଁ। ଆଉ ବଢ଼ିଆ ବାସ୍ନା ଆସୁଛି ବି ପିଠାଟା, ପୁରା ଟେଷ୍ଟ, ମାନେ ଟିକେ ବଦଳି ଯାଇଛି ସେ, ବଢ଼ିଆ ଟେଷ୍ଟ ଆସିଛି। ଆଉ ଛୋଟିଆଟେ କରିଥିଲି।
ଖାଇଲା ବେଳକୁ ଭଲ ଲାଗୁଛି। ଆଉ ବାକି ଏମିତି ସାରିଦେବି, ସାରିଲା ପରେ ନେଇକି ଯିବି। ଆଉ ଚଷମାଟା ପୋଛିକି ଟିକେ ଲଗେଇ ଦିଅ। ହିରୋ ସାହୁ ବାବୁ, ସାହୁ ବାବୁ।
ତମେ ତ ସବୁ ପାଇଁ।
ଦେଖିଆ, ବାହାରିଲେଣି ଆଉ ବ୍ୟାଗ୍ ପତ୍ର ରେଡ଼ି। ଗଲେ ସାହୁ ବାବୁ ତ ପଳେଇଲେ, ଏବେ ଘର ପୁରା ଫାଙ୍କା। ସେ ଗଲା ପରେ ଆଉ ଚହଳି ଗହଳି ନାହିଁ, ଆଉ ମାନେ ପୁରା ଫାଙ୍କା ଫାଙ୍କା, ଭଲ ଲାଗେନି କିଛି। ସେଇଥିପାଇଁ ଖାଲି ମାନେ ଟାଇମ୍ଟା କେମିତି ସରିବ। ତ ବାରିପଟେ ବି ବୁଲୁଥିଲି, ଗୁଡ଼ାଏ ଲଙ୍କା ତଳି ଲଗେଇଥିଲି, ତ ସେଇଥିରେ ପାଣି ଫାଣି ଦେଉଥିଲି। ଆଉ ଦେଇକି ଏପଟେ ବସିଛି, କିଛି ତ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ତାପରେ ପିଲାମାନେ ବି ଯାଇଛନ୍ତି ଖେଳିବାକୁ, ଘରେ କେହି ନାହାନ୍ତି। ଆଉ ମୋ ଜଞ୍ଜାଳ ମୁଁ ସାରି ଦେଇକି ଏଠି ବସିଛି। ଆଉ ରାତିକି ଖାଲି ପିଠା ହେବ, ଆଉ ତରକାରୀ ତ ଅଛି, ସାହୁ ବାବୁ ରାନ୍ଧିକି ଯେଉଁ ଯାଇଥିଲେ, ପିଠା ହେବ ଆଉ ବାସ୍ ସେଇଆକୁ ପିଲାମାନେ ଖାଇଦେବେ। ଆଉ କ'ଣ କରିବି, ଆଉ କିଛି କାମ ନାହିଁ। ଦେଖିବେ ତ ସେଇଠି ମାନେ ବାରିପଟଟା ତ ଏବେ ସଫା ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ସେଇଠି ଗୋଟେ ମନ୍ଦା ଲଙ୍କା ଲଗେଇ ଦେଇଥିଲି, ଆଉ ଲଙ୍କା ତ ଭାରି ପ୍ରିୟ, ଲଙ୍କାକୁ ଛାଡ଼ିକି ରହି ହେଉନି। ଆଉ ତାକୁ ପାଣି ଫାଣି ଦେଇ ଦେଇକି ଏମିତି କାମ ସାରି ଦେଇକି ଟିକେ ବସିଛି। ଆଉ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ହେଲେ ପିଲାମାନେ ଟିକେ ପାଠ ପଢ଼ାପଢ଼ି କରିବେ, ଆଉ ତାଙ୍କୁ ପୁଣି ପିଠାପଣା କଲେ ସେ ଖାଇବେ। ଏମିତି ସମୟ ହିଁ କଟିବ। ଆଉ
ଆମେ ଖାଇବଛୁ।
ଆଉ କ'ଣ କରୁଛ?
ଆଉ
ହଁ, ଖା। ରାତିରେ ତାଙ୍କର ସୋୟାବଡ଼ି ତରକାରୀ, ପିଠା। ଖାଇଦିଅ, ଖାଇଦିଅ। ଆଉ ଆଇଁଷ ଫଇଁଷ ତ ହେଉନି, ଆଉ କାଲି କାଲି ଆଇଁଷ କରିବା। ଆଜି ହେଇପାରିଲାନି, କାଲି କରିବା। ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇଦେଲେ ସୁନା ପୁଅ। ଆଉ ସାହୁ ବାବୁ ତ ପଳେଇଲେଣି, ପହଞ୍ଚିଗଲେଣି ବି, ଫୋନ୍ କରିଥିଲେ। ଏମାନେ ଖାଇବେ ଆଉ ଟିକେ ରେଷ୍ଟ ନେବ, କାହିଁକିନା ଦିନ ସାରା ଆଜି ଟାୟାର୍ଡ଼। ଆଜି ମାନେ ଚୁଲିରେ ରୋଷେଇ କରିକି ଏପଟ ସେପଟ ହେଇକି ଅଣ୍ଟା ପିଠି କ'ଣ ହେଉଛି। ଭଲ ଲାଗୁଛି? ହଁ, ଖାଇଦିଅ। ତରକାରୀ ଅଛି, ପିଠା ଅଛି, ମିଶି ମାସିକି ଖାଇଦିଅ ଦୁଇ ଜଣ ଯାକ। ଆଉ ମୁଁ ତ ଗୋଟେ ପିଠା ଖାଇଦେଲିଣି, ଆଉ ଇଚ୍ଛା ନାହିଁ। ଭୋକ ଲାଗୁଛି, ଠିକ୍ 7:30 8ଟା ହେଲା ବେଳକୁ ଭୋକ ଲାଗୁଛି, ଆଉ ସେଇଥିପାଇଁ ଜଲ୍ଦି ଖାଇଦେଉଛି। ଆଉ ଇଏ ଅବିକା ପଢ଼ା ସରିଲା, ଯେହେତୁ ଏକ୍ଜାମ୍ ଚାଲି ଏବେ ଆରମ୍ଭ ହେଇଯିବ, ତ ତାଙ୍କର ଟିକେ ଲେଟ୍ କରିକି ପଢ଼ା ସରିଲା, ଖାଇବେ ଆଉ ଖାଇଲେ। ଆଉ